ଅମ୍ବାନୀ ଆଦାନୀଙ୍କୁ ଟେକି ଦେଉଛନ୍ତି ବନ୍ଦର ଆଉ ବିମାନ ବନ୍ଦର। ସାଧାରଣ ଲୋକ ଘର ଚଳାଇବା ପାଇଁ ଋଣ ନେଉଛନ୍ତି। ମୋଦିଙ୍କ ଧନୀ ପ୍ରେମ, ଗରିବ ଭୋଗୁଛନ୍ତି କାଙ୍ଗାଳ ଦଶା। ଋଣ ଭାରରେ ବୁଡ଼ିଛି ଭାରତ, ଡବଲ ଇଞ୍ଜିନରେ ବିକାଶ ଧୂଳିସାତ। ଅମ୍ବାନୀ-ଆଦାନୀ ପ୍ରୀତି ସହ ଦାରିଦ୍ର୍ୟ ପ୍ରସଙ୍ଗରେ ବିଜେପିକୁ କଂଗ୍ରେସର କଡ଼ା ଟାର୍ଗେଟ। କଂଗ୍ରେସ କହିଛି, ମୋଦି ସରକାରଙ୍କ ଅଧୀନରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗ ଭୋଗୁଛନ୍ତି ନାନା ସମସ୍ୟା। କଂଗ୍ରେସ ବିଜେପିକୁ ଟାର୍ଗେଟ କରି କହିଛି, ବିଜେପି ଧନୀକୁ ଧନୀ ଏବଂ ଗରିବକୁ ଗରିବ କରିବାର ସୂତ୍ର ଅନୁସରଣ କରୁଛି। କଂଗ୍ରେସ ଟାର୍ଗେଟ କରି କହିଛି, ମୋଦି ସରକାରଙ୍କ ମଡେଲ ମଧ୍ୟବିତ୍ତ ବର୍ଗଙ୍କ ଉପରେ ବୋଝ, କୋଟିପତି ପାଇଁ ବୋନସ। ନୂତନ ତଥ୍ୟ ଦର୍ଶାଉଛି ଯେ ଘରୋଇ ଋଣର ଶତକଡ଼ା 55 ଏବେ ଘର କିମ୍ବା ସମ୍ପତ୍ତି ନିର୍ମାଣ ପାଇଁ ନୁହେଁ, ବରଂ ବ୍ୟବହାର ପାଇଁ ବ୍ୟବହୃତ ହେଉଛି। କାହିଁକି? କାରଣ ମୋଦିଙ୍କ ଶାସନରେ ମଧ୍ୟବିତ୍ତ ପରିବାରଗୁଡ଼ିକ ଉନ୍ନତି ପାଇଁ ନୁହେଁ, ବରଂ ବଞ୍ଚିବା ପାଇଁ ଋଣ ନେବାକୁ ବାଧ୍ୟ କରାଯାଉଛି। ସେହି ସମୟରେ କଂଗ୍ରେସ କହିଛି, ଅଦାନୀ ଆମ୍ବାନୀଙ୍କ ସମ୍ପତ୍ତି ଶତକଡ଼ା 40ରୁ ଅଧିକ ବୃଦ୍ଧି ପାଇଛି 2023ରୁ 25 ମଧ୍ୟରେ, କେବଳ ଶତକଡ଼ା 29 ଗୃହ ଋଣ ପାଇଁ। ଭାରତର କଠିନ ପରିଶ୍ରମୀ ପରିବାରମାନେ ଆଉ ଘର କିଣିପାରିବେ ନାହିଁ। କିନ୍ତୁ ମୋଦି ସରକାର ଆଦାନୀ ଏବଂ ଅମ୍ବାନୀଙ୍କୁ ବିମାନ ବନ୍ଦର, ବନ୍ଦର ଏବଂ ସାର୍ବଜନୀନ କ୍ଷେତ୍ରର ଉପହାର ଦେବାରେ ବ୍ୟସ୍ତ। ବିଜେପି ଉପରେ ଆକ୍ରମଣ କରି କଂଗ୍ରେସ କହିଛି, ମାତ୍ର 2 ବର୍ଷ 2023ରୁ 25 ମଧ୍ୟରେ ପ୍ରତି ଘରୋଇ ଋଣ 3.9 ଲକ୍ଷରୁ ବୃଦ୍ଧି ପାଇ 4.8 ଲକ୍ଷ ହୋଇଛି। ଜୀବନଯାପନର ଖର୍ଚ୍ଚ ବହୁ ପରିମାଣରେ ବୃଦ୍ଧି ପାଇଛି, କିନ୍ତୁ ଦରମା ବୃଦ୍ଧି ପାଇନାହିଁ। କିନ୍ତୁ ମୋଦିଙ୍କ ପିଆର ମେସିନ୍ ଆପଣଙ୍କୁ ଏହା କେବେ କହିବ ନାହିଁ। କଂଗ୍ରେସ ଆହୁରି କହିଛି ଯେ ପରିବାରଗୁଡ଼ିକ ଇଏମ୍ଆଇରେ ବୁଡ଼ି ଯାଉଥିବା ବେଳେ ଆଦାନୀ ଗ୍ରୁପର ଲାଭ ଶତକଡ଼ା 40ରୁ ଅଧିକ ବୃଦ୍ଧି ପାଉଛି ଏବଂ ଅମ୍ବାନୀ 5G ଏବଂ ନୂତନ ତୈଳ ଚୁକ୍ତି ଆରମ୍ଭ କରୁଛନ୍ତି। ମୋଦିଙ୍କ ଡବଲ ଇଞ୍ଜିନ୍ ଅର୍ଥ ହେଉଛି ଗୋଟିଏ ଇଞ୍ଜିନ୍ କ୍ରୋନି ପୁଞ୍ଜିପତିଙ୍କ ପାଇଁ ଏବଂ ଅନ୍ୟଟି ସାଧାରଣ ଲୋକଙ୍କୁ ଚାପି ଦେଉଛି। କଂଗ୍ରେସ ବିଜେପି ଉପରେ କଠୋର ଆକ୍ରମଣ କରି କହିଛି, 25.7% ଖର୍ଚ୍ଚ ଯୋଗ୍ୟ ଆୟ ଏବଂ ଏବେ ଋଣ ପରିଶୋଧ କରିବାକୁ ଯାଉଛି। ମଧ୍ୟବିତ୍ତ ବର୍ଗର ସ୍ୱପ୍ନ ଭବିଷ୍ୟତ ଗଢ଼ିବା ପାଇଁ ନୁହେଁ, ବରଂ କ୍ରେଡିଟ୍ କାର୍ଡ ବିଲ୍ ପରିଶୋଧ କରିବା ପାଇଁ ନିଲାମ କରାଯାଉଛି। ଏହା ବିକାଶ ନୁହେଁ, ଏହା ସମ୍ପତ୍ତି ସ୍ଥାନାନ୍ତର ମଧ୍ୟବିତ୍ତ ବର୍ଗରୁ ବଡ଼ ବ୍ୟବସାୟରେ ମୋଦିଙ୍କ ବନ୍ଧୁମାନଙ୍କୁ। କଂଗ୍ରେସ ତାଙ୍କ ଦଳର ଦୃଷ୍ଟିକୋଣ ବିଷୟରେ ଆହୁରି କହିଥିଲା ଏବଂ କହିଛି, ଆମର ନେତା ରାହୁଲ ଗାନ୍ଧୀଙ୍କ ଦୃଷ୍ଟିକୋଣ ଏନ୍ଆଇଏୱାଇ ବାସସ୍ଥାନ ଅଧିକାର ଏବଂ ନିରପେକ୍ଷତା ଅଧୀନରେ ଏହି ବ୍ୟବସ୍ଥା ଅଳ୍ପ ଲୋକଙ୍କ ପାଇଁ ନୁହେଁ, ଅନେକଙ୍କ ପାଇଁ କାମ କରିବ। ଆସନ୍ତୁ ଏହି ଲୁଟ୍ ବନ୍ଦ କରିବା। ଏହା କୋଟିପତିଙ୍କ ଶାସନ ନୁହେଁ, ଲୋକଙ୍କ ଅର୍ଥନୀତିର ସମୟ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।